ଆଜ୍ଞା ନମସ୍କାର, ମୁଁ ପ୍ରସନ୍ନ ମହାରଣା ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏକ ବାଣୀ। ଶାରଦା ବାବା କାଲି ଏଠିକି ଆସିଥିଲେ ଆଉ ଏଇ ବହିଟି ଆମକୁ ଦେଇଛନ୍ତି। ତେଣୁ ସେଇ ବହିରୁ ଦ୍ୱିପଦ ପଢ଼ିବା ପାଇଁ ମୁଁ ଆମର ବାପା ଶ୍ରୀ ମାଗୁଣି ମହାରଣାଙ୍କୁ ଅନୁରୋଧ କରୁଛି। ଦ୍ୱିପଦ ସେଇ ବାଞ୍ଛାବଟ ମହିମା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନିର୍ଦ୍ଦେଶରେ ଯେଉଁ ବହିଟି ରଚନା ହେଇଛି ଶାରଦା ବାବାଙ୍କ ଦ୍ୱାରା, ସେଇ ବହିରୁ ଦ୍ୱିପଦ ପଢ଼ି ଆମକୁ ଶୁଣେଇବେ। ବହୁତ ସୁନ୍ଦର କଥା ଲେଖା ହେଇଛି ନା? ଆପଣ ଦେଖନ୍ତୁ ନା, ଶୁଣନ୍ତୁ। ଏଇଟା ଯେତେ ସୁନ୍ଦର ଆପଣଙ୍କୁ ମନ ଭିତରକୁ ପ୍ରବେଶ କରିବ ଏଇ ଭଲ ଚିନ୍ତା, ଆଉ ରୋଗମୁକ୍ତ ଶରୀରରେ ଆପଣ ରହିବେ। ଆଉ ଏଇ ଯେଉଁ ସତ୍ୟଯୁଗ ପ୍ରାରମ୍ଭ ହେଇଛି, ସେଇଥିରେ ଆପଣ ବି କିଛି ଉପକୃତ ହେବେ। ଆମର ଶାରଦା ବାବାଙ୍କର ହାତରେ ଅଛି ବ୍ରହ୍ମଦଣ୍ଡ ଚିକିତ୍ସା, ତା ସହ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୋଥି। ତେଣୁ ବହୁତ ଗୁପ୍ତ କଥା ଅଛି, ଆପଣମାନେ ସମସ୍ତେ ଧୀରେ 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 ଜାଣିବେ। ସନ୍ଧାନ ପ୍ଲସ୍ ବାବାଙ୍କର ଚ୍ୟାନେଲ, ସେଇଟା ଆପଣ ଦେଖନ୍ତୁ। ପ୍ରତିଦିନ କିଛି ନା କିଛି ଅଲୌକିକ ଘଟଣା ଘଟୁଛି। ହଜାର ହଜାର ରୋଗୀ ବ୍ରହ୍ମଦଣ୍ଡ ଚିକିତ୍ସାରେ ଭଲ ହେଇଯାଉଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ କଥା ନା? ନିଶ୍ଚୟ ଆପଣ ସେଇ ବ୍ରହ୍ମଦଣ୍ଡ ଚିକିତ୍ସା ନିଅନ୍ତୁ। ଯେଉଁମାନେ ରୋଗୀ ଅଛନ୍ତି ସେମାନେ ଭଲ ହେଇଯାଆନ୍ତୁ, ଆଉ ସୁନ୍ଦର ଶରୀରରେ, ରୋଗମୁକ୍ତ ଶରୀରରେ ଆପଣ ସମୟଟାକୁ କାଟନ୍ତୁ ଭଗବାନଙ୍କ ଆଶ୍ରୟରେ। ସମସ୍ତ ପରିବାର ଖୁସିରେ ରହିବେ, ଏଇଟା ମୋର ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା। ଆସନ୍ତୁ ବର୍ତ୍ତମାନ ଶୁଣିବା ନନାଙ୍କ ଠାରୁ, ଆମ ବାପାଙ୍କ ଠାରୁ ସେଇ ଗୀତ, ଆମର ଶାରଦା ବାବାଙ୍କ ଦ୍ୱାରା ରଚିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନିର୍ଦ୍ଦେଶରେ ବାଞ୍ଛାବଟ କଳ୍ପ। ଜୟ ଜଗନ୍ନାଥ। ନିତ୍ୟ ଦଳ ବର୍ତ୍ତମାନ ଶୁଣିବା। ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ।
ଜୟ ଶ୍ରୀ ହରି। ଜୟ ଶ୍ରୀ ଗୁରୁ ଶ୍ରୀ ରାମ ରାମ, ଭଜ ଶ୍ରୀ ଗୁରୁ ଶ୍ରୀ ରାମ ରାମ, ଜପ ଶ୍ରୀ ଗୁରୁ ଶ୍ରୀ ରାମ ରାମ, ଜୟ ଶ୍ରୀ ଗୁରୁ ଶ୍ରୀ ରାମ। ମହାପୁରୁଷ ଲେଖିଛନ୍ତି, ନିତ୍ୟ ଦଳ ଭକତଙ୍କ ମେଳ ସାରା ମଣ୍ଡଳେ, ନିତ୍ୟ ଦଳ ରାହାସ ହୋଇବ ବାଞ୍ଛାବଟ ଠାରେ। ରେ ନିତ୍ୟ ଦଳେ ଏକାକ୍ଷର ମନ୍ତ୍ର ଭକତଙ୍କୁ ଦେବୁ, ଗୋଗୋଳ ଗ୍ରାମରେ ନିତ୍ୟ ରାହାସ କରିବୁ ରେ, ରାହାସ କରିବୁ। ବ୍ରହ୍ମଣାକ୍ଷର ଯନ୍ତ୍ର ଦେବ ପୂଜୁଥିବ ରେ, ଯେହୁ ପୂଜୁଥିବ ତାହାକୁ ରକ୍ଷା କରିବେ ସ୍ୱୟଂ ବଳଦେବ। 16 ମଣ୍ଡଳରେ ନିତ୍ୟ ଦଳ ରାହାସ ରଚିବ, ସେ ରାହାସ ରଚିବ। ଦ୍ୱାଦଶ ଭଟ ସେ କାଳେ ଚମକି ପଡ଼ିବ ରେ, ଚମକି ପଡ଼ିବ। ବର୍ତ୍ତମାନ ସେ ସମୟ ଆସିଛି, ତେଣୁ ଅଭୟ ପଞ୍ଜର ଟିକେ ପଢିବାକୁ ହବ। ଜୟ ଜଗନ୍ନାଥ ପରମ ଧାମ, ସର୍ବମଙ୍ଗଳ ଜଗନ୍ନାଥ ନାମ। ଆଉ ପୂର୍ଣ୍ଣ ବ୍ରହ୍ମଦେବ ପରମ ଜ୍ୟୋତି, ଅନାମ ରୂପ ବ୍ରହ୍ମ ମୂରତି, ପ୍ରଭୁ ବ୍ରହ୍ମ ମୂରତି। ଆଉ ଅଣଅକ୍ଷର ଅଲେଖ ହେ ନମୋ ସଚିଦାନନ୍ଦ ଜୟ ଦାରୁ ବ୍ରହ୍ମ, ହେ ସଚିଦାନନ୍ଦ ଜୟ ଦାରୁ ବ୍ରହ୍ମ।
56 କୋଟି ଜୀବର ତୁମେ ଈଶ୍ୱର, ପ୍ରଭୁ ତୁମେ ଈଶ୍ୱର, ବିଜେ କରିଅଛ ବାବା ନୀଳଗିରିର। ଆଉ ନୀଳ ସୁନ୍ଦର ଶ୍ରୀ ଗୋଲେଖନାଥ, ଅବ୍ୟକତ ରୁବ୍ୟକତ ହୋଇଛ ଜାତ, ପ୍ରଭୁ ହୋଇଛ ଜାତ। ଅକ୍ଷର ଉର୍ଦ୍ଧ୍ୱରେ ଅଣ ଅକ୍ଷର, ତୁମ ଅଣ ଅକ୍ଷର, ଆକାର ନୁହଇ ସେ ଅଣାକାର, ସେ ଅଣାକାର। ଆଉ ନିରାକାର ସ୍ୱାମୀ ହୋଇ ଆକାର ପରକାଶ ଯେ ବାହ୍ୟ କଳେବର। ଏ ଭିତରେ ବ୍ରହ୍ମ ମୂରତି ଗହନ, ବାହ୍ୟ ରୂପରେ କାଳିଆ ଦଳନ, ମସ୍ତକ ରଖିବ ମଧୁସୂଦନ, ପ୍ରଭୁ ମସ୍ତକ ରଖିବ ମଧୁସୂଦନ, ଜନାର୍ଦ୍ଦନ ରଖ ବେନିନୟନ। କର୍ଣ୍ଣ ରଖନ୍ତୁ ଶ୍ରୀରାମ ମୂରତି, ନାସିକା ରଖ ଦେବ ଲକ୍ଷ୍ମୀପତି। ଦନ୍ତ ଜିହ୍ୱାକୁ ରଖ ହୋ ଶ୍ରୀଧର, ବୈକୁଣ୍ଠ ରଖିବ କଣ୍ଠ ମୋହର। ଆଉ ବାହୁ ବେନି ରଖ ସହସ୍ର ହସ୍ତ, କର ତଳ ରଖ କମଳାକାନ୍ତ। ହୃଦୟ ରଖ ଶ୍ରୀବତ୍ସ ଲାଞ୍ଛନ, ଉଦର ରଖିବ ବ୍ରଜମୋହନ। ଜଟା ରଖିବ ହେ ଦାମୋଦର, ନାଭି ରଖ ପଦ୍ମନାଭ ମୋହର। କରୁଣା ସିନ୍ଧୁକୁ ରଖ ପୃଷ୍ଠଭାଗ, ଲିଙ୍ଗ ସ୍ଥାନକୁ କାମେଶ୍ୱର ଜଗ, ଗୃହ ସ୍ଥାନକୁ ବ୍ରହ୍ମାଣ୍ଡ ନାୟକ। ଉରୁବେନି ରଖ ଆହେ ତ୍ରିଲୋକ୍ୟ, ଉରୁବେନି ରଖ ଆହେ ତ୍ରିଲୋକ୍ୟ। ବିଶ୍ୱମ୍ବର ରଖ ପାଦ ଯୁଗଳ, ବିଷ୍ଣୁ ରଖିବେ ତଳିପା ମୋହର। ଷଡ଼ ଚକ୍ରକୁ ବ୍ରହ୍ମାଣ୍ଡ ଈଶ୍ୱର, ଜଗବନ୍ଧୁ ରଖ ମୋର ଶରୀର। ଆଦି ବ୍ୟାଧି ନାଶିବ ଚକ୍ର ପାଣି, ଆଦି ବ୍ୟାଧି ନାଶିବ ଚକ୍ର ପାଣି। ଚିତ୍ତକୁ ରଖିବ ହେ ପଦ୍ମ ପାଣି, ଚିତ୍ରକୁ ରଖିବ ହେ ପଦ୍ମ ପାଣି। ଦଳର ବାଞ୍ଛାବଟ। ଆଉ ଜ୍ଞାନ ରଖିବେ ଶ୍ରୀ ବାସୁଦେବ, ମନରେ ରଖିବେ ଧଳା ଯେ ଧବ ଚଞ୍ଚଳା ଧବ। ବାଦ ବିବାଦେ ଶ୍ରୀ ପରଶୁଧର, ଶତ୍ରୁ ଭୟ ତ୍ରିବିକ୍ରମ ଉଦ୍ଧାର। ପଥ ଚାଲନ୍ତେ ରଖିବ ମୃଗୁଣୀ, ବସନ୍ତେ ରଖିବ ବେଦଇ ତୁଣି। ଭୋଜନରେ ରଖ ପରମାନନ୍ଦ, ବାକ୍ୟରେ ରଖିବ ମୋତେ ମୁକୁନ୍ଦ। ଆଉ ପ୍ରଭାତେ ରଖ ଗରୁଡ଼ ବାହନ, ଦିବସେ ରଖ ଦେବ ନିରଞ୍ଜନ। ସନ୍ଧ୍ୟାରେ ଗରୁଡ଼ ଧ୍ୱଜ ରଖିବ, ରାତିରେ ରଖିବ ରାତ୍ରି ବାନ୍ଧବ। ଦିଗ ରକ୍ଷା କର ରଙ୍ଗା ଅଧର, ଦେବକୀ ନନ୍ଦନ ସଙ୍କଟୁ ତାର। ଆଉ ଲୋଭ ମୋହ କାମ କ୍ରୋଧ ଜ୍ଞାନ, ଅବିନାଶ ଯେ କରିବ ଛେଦନ।
ରୋଗ ବ୍ୟାଧିରୁ ଶ୍ରୀରଙ୍ଗ ହାତ, ନୃସିଂହ ରଖ ଏ ନାଶି ଭୂତ ପ୍ରେତ, ତ୍ରିତାପରୁ ତ୍ରିବିକ୍ରମ ରଖିବ, ହିଂସ ଜନ୍ତୁ ଶ୍ରୀ ଗରୁଡ଼ ଧ୍ୱଜ। ଆରେ ଅଭୟ ପଞ୍ଜର ଏହାର ନାମ, ସର୍ବଭୟ ଭ୍ରାନ୍ତି ଯାଏ ଘୁଞ୍ଚିଣ, ସର୍ବଭୟ ଭ୍ରାନ୍ତି ଯାଏ ଘୁଞ୍ଚିଣ। ଆଉ କଣ ଲେଖିଛନ୍ତି ନା, ଗୋରୁ ବ୍ରାହ୍ମଣ ଯେ ବାଳକ ଘାତି, ବ୍ରହ୍ମ ଦୋଷୀ ପୁଣି ବୃଷଳୀପତି, ଅଭୟ ଭକ୍ଷଣ ଅଭକ୍ଷ ଭକ୍ଷଣ ଯେ ସୁରାପାନ, ନୀଚ ଜନ ଅନ୍ନ କଲେ ଭକ୍ଷଣ, ପର ନାରୀ ହରି ଯେମନ୍ତ ପାପ, ମହାପାତକୀ ବଂଶ କରେ ଲୋପ, ପୋଥି ପୁସ୍ତକ ଯେହୁ କରେ ଚୋରି, ଦୂରେ ହାସେ ଗୁରୁ କପଟ ଚାରି, ବ୍ରାହ୍ମଣ ବୈଷ୍ଣବ ନିନ୍ଦଇ ଯେହୁ, ବେଦ ନିନ୍ଦୁକ ଦେ ଜନ ସେହୁ। ଆଉ ସର୍ବ ପାପ ମାନ ହୁଅଇ କ୍ଷୟ, ତୁଳା ପର୍ବତେ ଆନନ୍ଦ ପରାୟ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଲୋକମାନ, ଜଡ଼ି ମୂଳିକା ଯେ ପାଠକୁ ଜ୍ଞାନ, ଘୃତ ଦୀପ ଏକ ବିଧିରେ ଜାଳି, ଜଗନ୍ନାଥ ନାମ ପାଦେ ନେଉଛାଳି, ଧୂପ ଚନ୍ଦନ କ୍ଷତ ଯେ ଦୁବ, ସକଳ ପୂଜିବ ତଥିବ, କର୍ପୂର ଆଳତି କରିବ ତହିଁ, ଶୁଦ୍ଧ ବସନ ପରଣ ହୋଇ, ମନ୍ତ୍ର ଉଚ୍ଚାରି ନୈବେଦ୍ୟ ଦେବ, ଅଭୟ ପଞ୍ଜର ତହିଁ ପଢିବ, ଅଭୟ ପଞ୍ଜର ତହିଁ ପଢିବ। ଦିବସେ କରିବ ହବିଷ ଭୋଜନ, ଏକ ବିଂଶ ଦ୍ୱାର ପଢିବ ପୁଣ, ଏମନ୍ତ ସଂକଳ୍ପ ବାକ୍ୟ ଉଚାରି, ମନରେ ଯେ କଳ୍ପନା ହିଁ କରି। ଆଉ ନୀତି ପ୍ରଭାତ ସନ୍ଧ୍ୟାରେ ପଢିବ, ମନ ବାଞ୍ଛିତ ଫଳ ହିଁ ଲଭିବ, ଗ୍ରହ ପୀଡ଼ାମାନ ହୋଇଣ ନାଶ, ବଣିଜରେ ହିଁ ଉଦୟ ହେବ ଯଶ। ଆଉ ଅସାଧ୍ୟ ବ୍ୟାଧି ହେଲେ ଉତ୍ପନ୍ନ, ସଂକଳ୍ପ କରି ପଢିବ ଯେ ଜନ। ଅବହେଳାରେ ବ୍ୟାଧି ହୁଏ ନାଶ, ଅଙ୍ଗରେ ଦିବ୍ୟ ପ୍ରକାଶ ପ୍ରକାଶ। ଅଭୟ ପଞ୍ଜର, ଅଭୟ ପଞ୍ଜର ସାର ବଚନ ସାର, ଅଚ୍ୟୁତି କହେ ଚଉକି ବଟର। କୁଣ୍ଡି ନଗ୍ର ଯେ ଅଳକାପୁର, ବହୁଛି ଯହିଁ ବିଶ୍ୱ କୁଣ୍ଡି ଧାର। ପୂର୍ବ ବଟରେ ମଠକୁ ବନ୍ଦାଇ, ଅଚ୍ୟୁତି ଦାସ ଏକାନ୍ତରେ ରହି। ଆଉ ନନ୍ଦ ଦାସ କମାର ପାଶେ ଥାଇ, ଦିବା ରଜନୀ ସେବା ଖଟଇ। ପୁଣି କମାର ରାମଦାସ ଅଛି, ବୈରାଗୀ ଧୋବା ପାଶେ ହିଁ ବସିଛି। ବ୍ରଜ ରାମଦାସ ଆଗରେ ଉଭା, ଦ୍ୱାଦଶ ଗୋପାଳେ ଦିଶଇ ଶୋଭାରେ, ଦ୍ୱାଦଶ ଗୋପାଳେ ଦିଶଇ ଶୋଭା। ଆଉ ଅଭୟ ପଞ୍ଜର ଅଚ୍ୟୁତି କହେ, ଶୁଣି ସନ୍ତୋଷ ହେଲେ ଯେ ଗୋପ ପୋଏ। ଶ୍ରୀଜଗୁ ସୋଦର କଲେ କରୁଣା, ପଦମାନ ଏଣୁ ହୋଇଲା ଗୁଣା। ପରମ ପୁରୁଷ ଶ୍ରୀ ନିରଞ୍ଜନ, ଜ୍ୟୋତି ସ୍ୱରୂପ ଆପେ ଦାରୁ ବ୍ରହ୍ମ। ସେ ପ୍ରଭୁଙ୍କ ଶ୍ରୀମୁଖରୁ ଶୁଣିଲି, ବରଜ ପୁଅଙ୍କୁ ତେଣୁ କହିଲି। ଶୁଦ୍ଧ ଶୌଚ ଏକା ନିଷ୍ଠାରେଣ, ଅଭୟ ପଞ୍ଜର କଲେ ପଠନ। ସର୍ବକାମନା ପୂରଣ ହୋଇବ, ଅନ୍ତେଣ ଗୋଲେଖ ଧ୍ୟାନ ପାଇବ। ଅଚ୍ୟୁତି କହଇ ନିଷ୍ଠା ବଚନ, ଶ୍ରୀମୁଖ ବାକ୍ୟ ବଜ୍ର ହିଁ କଠିନ। ସତ୍ୟ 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 ତ୍ରିବାର ସତ୍ୟ, ଅପୁତ୍ରୀ ଜନ ହିଁ ଲଭିବ ପୁତ୍ର। ଦରିଦ୍ର ଜନ ଶରଣ ପଶିଲେ, ଧନବନ୍ତରେ ଗଣା ହେବ ଭଲେ। ଆଉ ଶୁଣ ବ୍ରଜ ସୁତ ହେତୁ ଚିତ୍ତରେ ତୁ, ଶୁଣ ବ୍ରଜ ସୁତ ହେତୁ ଚିତ୍ତରେ, ଅଚ୍ୟୁତି କହଇ ଜନହିତରେ, ଅଚ୍ୟୁତି କହଇ ଜନହିତରେ। ଇତି ଶ୍ରୀ ଅଭୟ ପଞ୍ଜର ସ୍ତୋତ୍ର ସମ୍ପୂର୍ଣ୍ଣ।